ନମସ୍କାର ଫ୍ରେଣ୍ଡ, ଡିମହାଲ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସନ୍ତି, ସେମାନେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ତ ଦେଖନ୍ତୁ, ଆଜି OPSC ଜବ୍ର ଗୋଟେ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଦେଖନ୍ତୁ, କ'ଣ ଜବ୍ ରହୁଛି, ଆପଣମାନଙ୍କୁ ଡିଟେଲ୍ସ କହିବି ଏ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବହୁତ କିଛି ଜାଣିପାରିବେ। ତ ଇଏ ହେଉଛି ଆପଣମାନଙ୍କ recruitment to the post of Odisha Education Service Officers in Group B post under School and Mass Education ଡିପାର୍ଟମେଣ୍ଟରୁ ବାହାରିଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଇଟା ଆପଣଙ୍କ ରେଜିଷ୍ଟର ଷ୍ଟାର୍ଟ ହେଉଛି ଆପଣଙ୍କର 12/11/2021 ଟୁ 10/12/2021 ମଧ୍ୟରେ ହେଇଯିବ। ତ କେମିତି ଆପଣ ଅନଲାଇନ୍ କରିବେ? ଦେଖନ୍ତୁ, opsconline.gov.in ସାଇଟ୍ରେ ଲଗ୍ଇନ୍ କରିକି ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଟୋଟାଲ ପୋଷ୍ଟ ଆପଣମାନଙ୍କର ରହୁଛି 160ଟି ପୋଷ୍ଟ ରହୁଛି ଫ୍ରେଣ୍ଡସ୍। ତ କ'ଣ କ୍ୱାଲିଫିକେସନ୍ ରହୁଛି, କ'ଣ କ୍ରାଇଟେରିଆ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ କ'ଣ ରହୁଛି। UR ପାଇଁ ଆପଣଙ୍କର 83ଟି ପୋଷ୍ଟ, SEBC ପାଇଁ 15ଟି ପୋଷ୍ଟ, ସେଡ୍ୟୁଲ୍ କାଷ୍ଟ ପାଇଁ ଆପଣଙ୍କର 26ଟି ପୋଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ପାଇଁ ଆପଣଙ୍କର 36ଟି ପୋଷ୍ଟ। ଏମିତି ଆପଣଙ୍କ ଟୋଟାଲ 60ଟି ଭ୍ୟାକେନ୍ସି ରହୁଛି ଫ୍ରେଣ୍ଡସ୍। ତ ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି। ତ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ପୂର୍ବରୁ ଦେଖନ୍ତୁ, ବର୍ତ୍ତମାନ ଏଜ୍ କ୍ରାଇଟେରିଆ ଦେଖିବା। A candidate must have attained the age of 21, 21 ବର୍ଷରୁ ଅଧିକ ହେଇଥିବେ ଆଣ୍ଡ 32 ବର୍ଷରୁ ଅଧିକ ହେଇନଥିବେ 1 ଜାନୁଆରୀ 2021 ମସିହା ସୁଦ୍ଧା। ତ ଏ ଥିଲା ଆପଣମାନଙ୍କର ଏଜ୍। ତ ନେକ୍ସଟ ଦେଖିବା, ରିଲାକ୍ସେସନ୍ କ'ଣ ରହୁଛି। Person with disability belong to SC, ST, SEBC category ପାଇଁ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଯାହା ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ, ସେ ଅନୁଯାୟୀ ଆପଣ ରିଲାକ୍ସେସନ୍ ଚାହିଁପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, a candidate must possess the following educational qualifications. 1. A candidate must be a bachelor's degree in arts, science or commerce with master degree in education with basic knowledge in computer applications. Or 2 ହେଉଛି master degree in arts, science or commerce with bachelor's degree in education with basic knowledge in computer application. Or integrated BA honors, BEd or BSc honors, BEd from regional college of education with master degree in arts science with basic knowledge in computer application. ତ ଦେଖନ୍ତୁ, ଯେଉଁମାନଙ୍କର BEd କିମ୍ବା ହେଉଛି ଆପଣଙ୍କର MEd କରିଥିବେ, ସେମାନେ ପୋଷ୍ଟ ପାଇଁ ଯୋଗ୍ୟ ହେଇପାରିବେ। ତ ଯେଉଁମାନଙ୍କର କ୍ୱାଲିଫିକେସନ୍ ରହୁଛି BEd କିମ୍ବା MEd, ସେମାନେ ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଫ୍ରେଣ୍ଡସ୍। ଇଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ। ତ ଅନଲାଇନ୍ ଷ୍ଟାର୍ଟ ହେଇନି। ତ ଫିଜ୍ ଦେଖନ୍ତୁ, ଫିଜ୍ ରହୁଛି ଆପଣଙ୍କର 500 ଟଙ୍କା। SC ST ପାଇଁ ଆପଣଙ୍କର ଏକ୍ସେମ୍ପଟେଡ଼ ରହୁଛି, ଡିଜେବଲ୍ ପର୍ସନଙ୍କ ପାଇଁ ବି ମଧ୍ୟ ରହୁଛି ଫ୍ରି। ତ ସିଲେକ୍ସନ୍ କ'ଣ ରହୁଛି ଦେଖନ୍ତୁ। ତ selection candidate for requirement for the post shall be made on the basis of written examination. ଆପଣମାନଙ୍କର ସିଲେକ୍ସନ୍ ରିଟେନ୍ ଏକ୍ଜାମିନେସନ୍ ଉପରେ ହେବ। ରିଟେନ୍ ମାର୍କ ଅନୁଯାୟୀ ଆପଣଙ୍କ ସିଲେକ୍ସନଟା ହେବ। ଏକ୍ଜାମିନେସନ୍ କେଉଁଠି ହେବ ଦେଖନ୍ତୁ। Written examination shall be held at Cuttack, Bhubaneswar, Balasore, Brahmapur, Sambalpur, ଏହି ଜୋନ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ଡିଟେଲ୍ସ। ଓ ତ ଯେଉଁମାନଙ୍କର ଏଲିଜିବିଲିଟି ଅଛି, ଆପଣମାନେ ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ନେକ୍ସଟ ଜବ୍ ଅପଡେଟ୍ ଆଣିବା ପର୍ଯ୍ୟନ୍ତ ରହୁଛି ଫ୍ରେଣ୍ଡସ୍, ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।